ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି କ'ଣ କେମିତି ତ ଜଣା ନାହିଁ, ତ ଆଗକୁ ଦେଖିବା। ଚାଲନ୍ତୁ, ବ୍ଲଗ୍ଟି କେମିତି ହେଉଛି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଗୋଟେ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଆମର ସକାଳକା ପାଇଁ ହେଇଯାଇଛି ଆଳୁଦମ। ଆଳୁଦମ ତ ଯିଏ ଆଳୁ କଷା ଖାଇବ, ଆଉ ଆଳୁ ଟିକେ ପାଣି ଦେଇକି ତାକୁ ରସା ରସା ଟିକେ ହାଲକା ସେ ପାଣି ଦେଇକି ଝୋଳ ଝୋଳ କରିଦିଆଗଲା। ରୁଟି ମୁଢ଼ି ଯିଏ ଖାଇବ, କିନ୍ତୁ ମୁଁ ଟିକେ ଆଳୁ କଷା କାଢ଼ିଥିଲି, ମୁଢ଼ି ଖାଇଲେ। ଆଳୁ କଷା ମୁଢ଼ି ସକାଳର ଖାଇବା ହେଇଯାଇଛି। ରୁଟି ମୁଢ଼ି ଯିଏ ଯାହା ଖାଇସାରିଲା ପରେ ଆମର ଦ୍ୱିପହରକା ପାଇଁ ପୁଣି ଚାଲିବ ପନିପରିବା କଟା। ଏଠି ମୁଁ କାଟିବା ଆରମ୍ଭ କରିଦେଇଛି ଛତୁ ଆଉ ଆଳୁକୁ। ଏଠି ମୁଁ କାଟୁଛି ଛତୁ ଆଉ ଆଳୁ ବେସର ହେବ, ଶାଗକୁ ବଛା ହେବ। ଏଠି ମୁଁ ସବୁ ଛତୁ କାଟିକି ସବୁ ରେଡ଼ି କରିକି, ମସଲା ଛତୁ ସବୁ ରେଡ଼ି କରିକି ରଖୁଛୁ। ତାପରେ ଆମେ ଶାଗ ବାଛି ନେବା। ଶାଗକୁ ବାଛୁ ବାଛୁ, ମାନେ ଛୋଟ ଛୋଟ ଜିନିଷ, ତାକୁ ବାଛୁ ବାଛୁ ପୁରା ନିଦ ବି ଆସିଯାଉଥିଲା। ବାଛିଲା ବେଳକୁ ନିଦ ତ ଆପଣମାନଙ୍କୁ ବି ନିଶ୍ଚିତ ଆସୁଥିବ। ବେଶୀ ସମୟ ବାଛିଲା ମାନେ ନିଦ ଆସିଯିବ। ତାପରେ ଆମର ଆଣା ହେଇଥିଲା ପଣସ। ପୁରା ପଣସ ପୁରା ପାଚି ଯାଇଥିଲା। ଘରେ ରହିକି ଏତେ ବାସ୍ନା, ଘର ସାରା ମହକି ଯାଉଥିଲା ପଣସର ବାସ୍ନା। ଆଉ ଏତେ ବାସ୍ନାରେ ତ ମାନେ ମୁଣ୍ଡ ଘୁରିଯିବ, ଏତେ ବାସ୍ନା। ଆପଣମାନଙ୍କର କାହାର ପଣସ ପସନ୍ଦ? ମୋର ଜମା ବି ପସନ୍ଦ ନୁହେଁ, କିନ୍ତୁ ପଣସର ମଞ୍ଜିଟା ବହୁତ ପସନ୍ଦ। ପଣସ ଖାଇବିନି, କିନ୍ତୁ ମଞ୍ଜି ବହୁତ ପସନ୍ଦ। ତାକୁ ପଣସର କୋଷାକୁ କାଢ଼ିକି ମଞ୍ଜି ସବୁ କାଢ଼ିକି ରଖିଦେବା। ପଣସ ଖିଆ ହଉ ନ ହଉ, କିନ୍ତୁ ମଞ୍ଜିକୁ କାଢ଼ିକି ତାକୁ ସଫା କରିକି ରଖାଯିବ। ତାପରେ ଦେଖିବା ଚାଲନ୍ତୁ।
ଛୁଆ, ବର୍ଷାଟା ଛାଡ଼ି ଯାଇଛି ନା, ଟିକେ ସାର ଦେଇଦେଲେ ସାଇଡ଼ରୁ କୋରିକି।
କେମିତି କ'ଣ
ସଫା କରିକି ତା ମୂଳରେ ଟିକେ ସାର ପକାଇଦେବା, ଟିକେ ଭଲ ପୁଣି ଆସିବ, ମାନେ ଫୁଲ ଆସିବ। ବର୍ଷା ହେଉଥିଲା, ବର୍ଷାଟା ଛାଡ଼ିଗଲା।
ଗଛର ଯତ୍ନ ଜମା ବି ନେଉନଥିଲେ। ଏଇଠି ବାବା ମାନେ ସିଏ ତାଙ୍କର କହିଲେ, ତୁମେମାନେ କର, ଆମେ କରୁଛେ ଗଛ। ଏମିତି ତା ମୂଳରେ ଟିକେ ତାଡ଼ି ଦେଇ ସାରିଲା ପରେ ତା ମୂଳରେ ଚାରିପଟରେ ଏମିତି ସାର ଦେଇଦେବ, ପାଣି ଟିକେ ଦେଇଦେବ। ସିଏ ହିଁ ଶିଖେଇଛନ୍ତି। ଏମିତି ଶିଖେଇଦେଲେ, ଫାଷ୍ଟ ଥରେ ଥରେ ଦେଖେଇଦେଲେ ଯେ ଏମିତି ପ୍ରକାର ଦେଇଦେବ। ତାପରେ ଦେଇଦେଲେ ହିଁ ମାନେ ଇଚ୍ଛା, ଆଗରୁ ଏତେ ଇଚ୍ଛା ହେଉନଥିଲା ଗଛ ପ୍ରତି, ଏବେ ଟିକେ ଇଚ୍ଛା ହେଉଛି ଯେ ଟିକେ ଦେଲେ ଟିକେ ଜିନିଷଟା ଫଳିବ, ଖୁସି ଲାଗିବ। ଆଉ ଫୁଲ ଗଛଟା ଟିକେ ଯତ୍ନ ନେଲେ ଫୁଟିବ, ମାନେ ଟିକେ ଭଲ ଲାଗିବ। ଆଉ ଥରେ ମୁଁ ଘରେ ଝିଅ ବେଳେ ମୁଁ ଗୋଟେ ଗଛ, କଲରା ଗଛ ହେଇଥିଲା ଘର ପାଖରେ, ଘର ସାମ୍ନାରେ। ମୁଁ ତାକୁ ସାର ଦେଇଦେଇଛି ଆଉ ଜମା ପାଣି ଦେଇନି କି ତାକୁ ପାଣି ଦେଇଥିଲି, ସେ ସକାଳ ପାଇଲା ବେଳକୁ ଗଛ ପଡ଼ିଯାଇଛି। ବାପା ଯେ ମୋତେ ଗାଳି ଦେଇଛନ୍ତି, ବାପରେ ବାପ।
ହେଇଗଲା, ଏବେ ଚାଲ ପଳେଇବା, ବାହାରି ଗରମ।
ଛୁଆ ଛୁଆ, ଏଇଠି ଠାକୁରଙ୍କୁ ପୂଜା କରିକି ଭୋଗ ଦେଇଥିଲୁ, ଏ ଖାଉଛୁ ନା? ହଁ ନା, ଠାକୁର ଖାଇଲେନି, ତମେ ଖାଇଦେଉଛ କି? ହଁ, ଏପଟ ଅନଉନା। ଠାକୁର ଭୋଗ ଖାଇଲେନି, ତମେ ଖାଇଦେଲ। ତା ଠାକୁର ପୂଜା ଖେଳ ଦେଖ କେମିତି। ଆମେ ପିଲାବେଳେ କେତେ ଏମିତି ଖେଳେ। ପିଲାଦିନର ମାନେ ଦିନ ଗୁଡ଼ା ସବୁ ମନେ ପଡ଼ିବ। ଆମେ ଏମିତି କେମିତି ଖେଳୁଥିଲେ। ଦେଖିବା କ'ଣ ପୂଜା କରୁଛି। ଏଠି ଫୁଲ ନା ଭୋଗ କାଇଁ? ଭୋଗ ତମେ ଖାଇସାରିଲଣି? ଏଇ
ଏ ପୁଞ୍ଜ ଲାଇନ୍ ଧର, ଚିନୁକୁ ଧର ଧର।
ଆଉ ମନ୍ତ୍ର କାଇଁ ଛୁଆ? ଅମଳ ମମଳ, ହଁ, ସ୍ୱାହା। ଆଉ
ତୋ ନାଁ କ'ଣ?
ତମ ନାଁ କ'ଣ? ତମେ ନନା କି? ତମେ ନନା ଲୋକେଶ ନାଁରେ ଟିକେ ପୂଜା କରିଦେବ। ହେଇଗଲା ପୂଜା। ଏଇଠି ବାବା କ'ଣ ଅଛି କି? ଏଇ ହାଣ୍ଡିରେ ତ କ୍ଷୀରା ଭୋଗ ଥାଏ। ସବୁ କ୍ଷୀରା ଭୋଗ ଠାକୁର ଖାଇସାରିଲେଣି କି? ଠାକୁରଙ୍କର ସେଇଟା ପ୍ରିୟ ତି।
ଏ ଫୁଲ ଫିଙ୍ଗ, ଯିଏ ଫିଙ୍ଗ ଫିଙ୍ଗ, ଫୁଲ ଫିଙ୍ଗ।
ଦେଖ ତାର ପୂଜା ସବୁ କେତେ ସୁନ୍ଦର। ଇଏ ନନା, ଆକୁ ଡାକି ନେବେ ଆମ ଛୁଆକୁ ନା, ଯାହାର ପୂଜା ହବ ଡାକି ନେବେ।
ଆମେ ପିଲାବେଳେ ଏମିତି ସବୁ କେତେ ଖେଳୁଥିଲେ। ଚୁଲି ରାନ୍ଧି, ଚୁଲି ମାଟିରେ ଚୁଲି ତିଆରି କରିଦେବା, ଖୋଳପାରେ ମାଟି ବାଲି ପକେଇକି ଖେଳିଦେବା। ଏସବୁ ଦିନ ମାନେ ଦେଖିଲେ ମନେ ପଡ଼ିଯାଏ ସବୁ ପୁରୁଣା ଦିନ।
ଆକଡ଼ବା ସ୍ୱାହା। ଏ ଯିଏ ପୁଷ୍ପାଣି ଦଉଛ, ଦିଅ ଦିଅ। ଛାଡ଼ି ତ ସାରିଲାଣି ଆଉ। ହଉ।
ପୂଜା ସରିଗଲା।
ଭଲ ଭଲ ଭଲ।
ହଉ, ଠାକୁରଙ୍କୁ ନମ କରିବନି ନା?
ଜୟ ହନୁମାନ।
ଜୟ ଜଗନ୍ନାଥ ନା।
ଦେଖ, ଦେଖିଲ ତ କେମିତି ଫୁଲ ପଡ଼ିଗଲା।
ଫୁଲ ପଡ଼ିଗଲା, ଫୁଲ ଭିତରକୁ ଘୁଞ୍ଚିଗଲା, ନଳ ଭିତରକୁ। ନଳଟା ଦେଖିବା ଉଠେଇବା, ଫୁଲ ଅଛି କି। ତାହେଲେ ଠାକୁର ଆଜି ପ୍ରସନ୍ନ ହେଇଗଲେ ତମ ପୂଜାର। ହେଁ।
ଆଜି ଠାକୁର ସମସ୍ତ ଘରକୁ ଦେଖ।
ହଉ, ଠାକୁରଙ୍କୁ ନମ କରିଦିଅ। ପୂଜା କଲ ମାନେ ନମ ବି କରତେ ପଡ଼ିବ। ସରିଗଲା ପୂଜା।
ହନୁମାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିଲାବେଳର ଦିନ, ଆମେ କେମିତି ଏସବୁ ଖେଳୁଥିଲେ ଚୁଲିରେ, ଛୋଟ ଛୋଟ ଚୁଲି କରିକି ରାନ୍ଧିବା, ଚୁଲିରେ ଖୋଳପା, ତାକୁ ଚାଉଳ ଆଣିକି ଦେବା, ମାନେ କେତେ ଖେଳ କରୁଥିଲେ, କେତେ ଗାଳି ବି ଶୁଣେ ଘରୁ, କ'ଣ ନେଇକି ସେଇଆ କରୁଛୁ। ଘରେ ମାଆ ମାନେ ବି କେତେ ଗାଳି ଦିଅନ୍ତି ମା ଏକା। ଆଜି ସେସବୁ ଦିନ, ମାନେ ଛୁଆର ଖେଳ ଦେଖିକି ସେସବୁ ଦିନ ଆଜି ମନେ ପଡ଼ିଗଲା। ଆପଣମାନଙ୍କର ବି ନିଶ୍ଚିତ ମନେ ପଡ଼ୁଥିବ, ଆମେ ପିଲାବେଳେ ଏମିତି କେମିତି ଖେଳୁଥିଲେ ସବୁ ସାଙ୍ଗମାନଙ୍କ ସାଙ୍ଗରେ ବସିକି। କେତେ ଗାଳି ଶୁଣିଲେ ବି ଆମେ ଘରୁ ଚାଉଳ ନେଇଯିବା, କେଠି ଖୋଳପା ସବୁ ଥିବ, ଖୋଳପାକୁ ସବୁ ନେଇକି ରୁଣ୍ଡେଇବା। ଖୋଳପାକୁ ସବୁ ଖୋଜି ଖୋଜି ଆଣି ସାରିଲା ପରେ ଚୁଲି ମାଟି କେଠି ଥିବ, ମାଟିକୁ ଆଣିକି ତାକୁ ଚୁଲି କରିବା। ମାନେ ସେସବୁ ଦିନ କାଶ ଆଉ ଥରେ ଫେରି ଆସନ୍ତା କି। ସେ ଦିନ ତ ଆଉ ଫେରିବନି ନା। ଯେତେ ଯାହା ହେଲେ ବି ସେ ଦିନ ଆଉ ଫେରିବନି। ସେ ପିଲାବେଳର ଦିନ ପୁରା ଅଲଗା। କେତେ ଭଲ, କେତେ ସୁନ୍ଦର ସେ ଦିନ। ଆଉ ଆପଣଙ୍କର ତ ନିଶ୍ଚିତ ମନେ ପଡ଼ୁଥିବ।
ଦେଖନ୍ତୁ, ମୁଁ ଠାକୁରଙ୍କୁ ଏମିତି ତିଆରି କରିଦେଇଥିଲି। ଛୁଆ କହିଲା, ମୋ ପାଇଁ ଟିକେ ଠାକୁର ଗୋଟେ ତିଆରି କରିଦିଅ ନା ମାମା। ମୁଁ କହିଲି, ମୋତେ ଠାକୁର କେଉଁଠୁ ଆସିବ? ମୁଁ କ'ଣ ଇଏ ନା ଠାକୁର ତିଆରି କରିପାରିବି? ତଥାପି ତିଆରି କରି, ମାନେ ଠାକୁରଙ୍କୁ ମାଟି ଥିଲା, ମାଟିରେ ତାକୁ ତିଆରି କରିଦେଲି। ତ ଜାଣିନି କେମିତି, ସେମିତି ଟିକେ କରିଦେଇଥିଲି। ଆଉ ଛୁଆ ତାର ଖେଳିବ କହିଲା। ଦେଖନ୍ତୁ ଜଗନ୍ନାଥଙ୍କୁ, ଭଲ ହେଇଛି ନା? ତାଙ୍କ ରୂପରେ ତ ବର୍ଣ୍ଣନା ହିଁ ନାହିଁ ପ୍ରଭୁ। କେତେ ଜୋର ବର୍ଷା ଆସିଲାଣି ଦେଖନ୍ତୁ, ବହୁତ ଜୋର ବର୍ଷା ଅନ୍ଧାର କରିକି ଆସିଲାଣି। ଏତେ ଜୋର ବର୍ଷା ଆସିଲାଣି, କିନ୍ତୁ ବର୍ଷା ହେବ ନାହିଁ। ଏତିକି ଜୋର ଆସି ଜମା ବର୍ଷା ହେବନି, ଛାଡ଼ିଯିବ। ବର୍ଷା ହିଁ ଦରକାର, ବର୍ଷା କିନ୍ତୁ ହେଉନି। ଏପଟେ ଦେଖନ୍ତୁ ସୂର୍ଯ୍ୟ, ଏପଟେ ସୂର୍ଯ୍ୟ ବି ଅଛି, ଏପଟେ କିନ୍ତୁ ଅନ୍ଧାର କଲାଣି ଆକାଶ।